ପର୍ଯ୍ୟଟନ ପ୍ରକଳ୍ପ ନାଁରେ ପ୍ରହସନ। ଧ୍ୱଂସସ୍ତୂପ ପାଲଟିଲାଣି ସ୍ୱପ୍ନର ମେରାଇନ୍ ଡ୍ରାଇଭ୍। ଉନ୍ନୟନ ନାଁରେ ଉଡ଼ିଗଲା ସରକାରୀ ଟଙ୍କା, ମାଟିରେ ମିଶିଲା 22 କୋଟି ଟଙ୍କାର ପ୍ରକଳ୍ପ। ବିକାଶର ଧୂଆଁବାଣ ମାରି ମିଳିମିଶି ଲୁଟିନେଲେ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ବେଳାଭୂମିର ଇଏ ଆଜିର ଚେହେରା। ବେକମୋଡ଼ି ପଡ଼ିଛି ମେରାଇନ୍ ଡ୍ରାଇଭ୍ ସ୍ୱପ୍ନ, ଭାଙ୍ଗି ରୁଜି ପୁରା ଚୁରମାର। ଖାଲି ଫେଭର ବ୍ଲକ୍ ଉଠିଯାଇନି, ବରଂ ମୁଣ୍ଡେ ଉଚ୍ଚର ଖାଲ ବି ହୋଇଯାଇଛି। ସତେ ଯେମିତି ଏଇଠି ଧସିଯାଇଛି ବିକାଶ। ସାଇଡ୍ ଢଳେଇ ବି ଦବିଗଲାଣି। ବିଭିନ୍ନ ସ୍ଥାନରେ ଲୁଣାବନ୍ଧ ପାଇଁ ବ୍ୟବହୃତ ପଥର ବନ୍ଧ ମଧ୍ୟ ନଷ୍ଟ। କେଉଁଠି ପଥର ସବୁ ଧସିଲାଣି ତ ଆଉ କେଉଁଠି ନିମ୍ନମାନର ବା ଛୋଟ ଛୋଟ ପଥର ବିଛାଇ କାମ ଚଳାଇ ନିଆଯାଉଛି। ରାସ୍ତା ଏଭଳି ଭାଙ୍ଗିରୁଜି ଗଲାଣି ଯେ ସ୍ଥାନେ ସ୍ଥାନେ ଗାଡ଼ିଆର ଭ୍ରମ ସୃଷ୍ଟି ହେଲାଣି। ବଡ଼ କଥା ହେଲା, ଏସବୁ ନିର୍ମାଣ ହୋଇଥିଲା 3 ବର୍ଷ ପୂର୍ବେ। ଚାନ୍ଦିପୁର ବେଳାଭୂମିକୁ ମେରାଇନ୍ ଡ୍ରାଇଭ୍ ରୂପ ଦେବାକୁ ସ୍ୱପ୍ନ ଦେଖାଯାଇଥିଲା। ହେଲେ ମାତ୍ର ବର୍ଷ 3ଟାରେ ଏ ବିପଜ୍ଜନକ ଅବସ୍ଥା ଦେଖି ପ୍ରକଳ୍ପ ନିର୍ମାଣରେ ବଡ଼ ହେରଫେର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକ।
ଏତେ ବଡ଼ ବଡ଼ ଗାତ ହେଇଛି ଯେ ମୁଁ ଛୁଆକୁ ନେଇକି ଆସିଛି, ସେ ମାନେ ତା ହାତ ଧରିକି ଚାଲିତେ ପଡ଼ୁଛୁ, କାଳେ ସେଠି ଖସି ପଡ଼ିବ କି। ଯଦି ଅନ୍ୟମନସ୍କ ମାନେ ଫୋନ୍ରେ ବି କଥା ହଉ, ଯଦି ଟିକେ ବି ଏପଟ ସେପଟ ନଜର ଯାଇଛି ନା, ସିଧା ଗାତରେ। ଏତେ ଯେଉଁ ହେଇଥିଲା ଆମର ମେରାଇନ୍ ଡ୍ରାଇଭ୍ଟା, ବହୁତ ବହୁତ ଗାତ। ଆଉ ଏଇ ଯେଉଁ ପଥର ବି ଯେଉଁ ହେଇଛି, ସେଠି ବି ଦେଖି ଚାହିଁକି ଯାଇତେ, ମାନେ ଚାଲୁ ଚାଲୁ ବି ପଡ଼ି ଯାଉଛନ୍ତି। ଆଉ ବହୁତ ଅପରିଷ୍କାର ବି ହେଇଛି। ଯେଉଁ ଗୋଟେ ବିଚ୍କୁ ଆସନ୍ତି ବସିକି ଟିକେ ମାନେ ଲୋକ ଛୁଆଙ୍କୁ ନେଇକି, ଇଏ ସବୁଆଡ଼େ ଅପରିଷ୍କାର, ସବୁଆଡ଼େ ଖାଲ, ସବୁଆଡ଼େ ଭାଙ୍ଗି ଯାଇଛି, ସବୁଆଡ଼େ ସେଫ୍ ନୁହେଁ।
ଚାନ୍ଦିପୁର ବେଳାଭୂମିର ବିକାଶ ପାଇଁ ସ୍ୱତନ୍ତ୍ର ଅନୁଦାନ ଦେଇଥିଲେ ରାଜ୍ୟ ସରକାର। ଜଳସମ୍ପଦ ବିଭାଗ ପକ୍ଷରୁ 1.5 କିଲୋମିଟରରୁ ଅଧିକ ଦୀର୍ଘ ବିଶିଷ୍ଟ ଇଏ ଦୀର୍ଘତମ ଲୁଣାବନ୍ଧ ନିର୍ମାଣ ହୋଇଥିଲା। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବେଞ୍ଚ ବ୍ୟବସ୍ଥା ସହ ବିଭିନ୍ନ ଫୁଲଗଛ ମଧ୍ୟ ଲଗାଯାଇଥିଲା। ଶୌଚାଳୟ, ଚେଞ୍ଜିଂ ରୁମ୍ ପାଇଁ ପ୍ରସ୍ତାବ ରହିଥିଲା। ପ୍ଲାନିଂ ଥିଲା, ଏଭଳି ଅତ୍ୟାଧୁନିକ ବ୍ୟବସ୍ଥା ଭିତରେ ମେରାଇନ୍ ଡ୍ରାଇଭ୍ରେ ପର୍ଯ୍ୟଟକ ମଜା ଉଠାଇବେ। ହେଲେ ବେଳାଭୂମି ଏବେ ମରୁଭୂମିର ଭ୍ରମ ସୃଷ୍ଟି କଲାଣି। ଏହି ରାସ୍ତା ଦେଇ ଯିବା ଆସିବା ବି ମରଣଯନ୍ତା ସଦୃଶ।
খুব নিম্নমানের কাজ হয়েছে। আমি তো যেটা ভেবে এসেছিলাম যে খুব সুন্দরভাবে হয়েছে, আমি ফ্যামিলি নিয়ে এসেছিলাম যে খুব সুন্দরভাবে ওরা ঘোরাঘুরি করবে, টাইম স্পেন্ড করবে, বাট জায়গাটা অতটা সেফ ফিল হচ্ছে না। কারণ এখানে পাথর ফিলিং বি ঠিক মতো নেই, এখানে হোল আছে, গাত আছে, অনেক জিনিসগুলো মানে সেফ না, যেটা কি আমরা ফ্যামিলি নিয়ে আসে সেফ মনে করছি না। আর এইখানে কোনো সুবিধা বি নেই, কোনো দোকানপত্র ভালো সুবিধা নেই, কোনো জিনিস অ্যাভেলেবল নেই, একটা বিসলেরি পানি বোতল বি অ্যাভেলেবল নেই। ওই টাকায় তো এই কাজ তো না, মানে যদি কোটি কোটি টাকা আসে, কোটি কোটি টাকা দিয়ে আসে, কোটি কোটি টাকার তো এগুলো কাজ না। আপনি দেখতে পারেন এগুলো কী অবস্থা হয়েছে, কীভাবে পাথর ফিলিং হয়েছে। একটা লোক, একটা ভালো সুস্থ মানুষ বি ঠিক করে চলে যেতে পারবে না, তো একটা বাচ্চা কী করে হেঁটে যাবে এই জায়গাতে?
ପ୍ରକଳ୍ପର ଏଭଳି ଦୁରାବସ୍ଥା ଦେଖି ନିର୍ମାଣରେ ବଡ଼ ଧରଣର ଘୋଟାଲା ଅଭିଯୋଗ ଆଣିଛନ୍ତି ଲୋକେ। ଠିକାଦାର ଓ ଜଳସମ୍ପଦ ବିଭାଗ ଅଧିକାରୀଙ୍କ ମଧୁ ଚନ୍ଦ୍ରିକା ଆଡ଼କୁ ଉଠିଛି ଆଙ୍ଗୁଠି। ପ୍ରକଳ୍ପରେ ଆର୍ଥିକ ହେରଫେର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ସେପଟେ ବାଲେଶ୍ୱର ଗସ୍ତରେ ଆସିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆଗାମୀ ଦିନରେ ଜିଲ୍ଲା ପର୍ଯ୍ୟଟନ ବିକାଶ ପାଇଁ ସ୍ୱତନ୍ତ୍ର ସମୀକ୍ଷା କରାଯିବ।
ପୁରା ବାଲେଶ୍ୱରକୁ ଆମେ ପୁରା ବାଲେଶ୍ୱର ଜିଲ୍ଲାକୁ ଏକ ଟୁରିଜିମ୍ ହବ୍ରେ ପରିଣତ କରିବା ପାଇଁ ଏକ ମାଷ୍ଟର ପ୍ଲାନ୍ କରିଛୁ, ଯେଉଁଥିରେ ଆପଣ ବ୍ଲୁ ଫ୍ଲାଗ୍ ବିଚ୍ ବି ଦେଖିବେ, ବିଭିନ୍ନ ଯେମିତି ବିଚିତ୍ରପୁର ଆଇଲାଣ୍ଡକୁ ବି ଦେଖିବେ, ଭୂଷଣପୁରର ଭୂଷଣ୍ଡେଶ୍ୱରଙ୍କୁ ଦେଖିବେ, ଚନ୍ଦନେଶ୍ୱରଙ୍କୁ ଦେଖିବେ। ଆମେ ପୁରା ଇଣ୍ଟିଗ୍ରେଟେଡ୍ ପ୍ଲାନ୍ ସହିତ ମୁଁ ଆପଣଙ୍କ ସହିତ ଦିନେ କଥା ହେବି। ଏବଂ ଆମେ ଚାହୁଁଛେ, ଯେହେତୁ ଇଏ ଆମ ବର୍ଡ଼ର ଟୁରିଷ୍ଟ ସେକ୍ଟର, ତେଣୁ ଏଇଟାକୁ ଏକ ଭବ୍ୟ ହବ୍ ଭାବେ ପରିଣତ କରିବା।
ତାର ରକ୍ଷଣାବେକ୍ଷଣ ହଉନି, ଯାହାଫଳରେ କି ସେ ଖାଲ ମାଲ ଉଞ୍ଚା, ଟୁରିଷ୍ଟ ଡରୁଛନ୍ତି। ରାତିରେ ଟିକେ ସଞ୍ଜରେ ଗାଡ଼ି ନେଇକି ଯିବାକୁ ଅସୁବିଧା ହେଉଛି। ଟୁରିଷ୍ଟ ଆସ୍ତେ ଆସ୍ତେ କମିଲେଣି, ଜୁଆର ଅଳ୍ପ ଡିଷ୍ଟାନ୍ସରେ ରହୁଛି। ତା ତୁଳନାରେ କରୋନା ପଡ଼ିଲା, ଇଏ ହେଲା, କାମ ଠିକ୍ସେ ହେଇପାରିଲାନି, ଯାହାଫଳରେ କି ମେଣ୍ଟେନାନ୍ସ ଏବେ ଯାଇ ବି ହଉନି, ଭଙ୍ଗାରୁଜା ହେଇକି ପଡ଼ିଛି। କି ଉପମୁଖ୍ୟମନ୍ତ୍ରୀ ଆସିଲେ, ମ୍ୟାଡ଼ାମ୍ ଆସିଥିଲେ, କହିଯାଇଥିଲେ 22 କୋଟି ଟଙ୍କା ସାଙ୍କସନ୍। ସେଟା ମଧ୍ୟ କାମ ହେଲେ ଆମେ ଚାନ୍ଦିପୁରର ଟୁରିଷ୍ଟ ବି ବଢ଼ିବ, ଭିଲେଜର୍ସ ବି ଉପକାର ହେବୁ, ସବୁଆଡ଼ୁ ସୁବିଧା ହେବ ଆମକୁ।
ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କାର କାମ 3 ବର୍ଷରେ ଭୁଶୁଡ଼ିଲା କେମିତି? ନିର୍ମାଣ ବେଳେ ଗୁଣବତ୍ତା ଯାଞ୍ଚ କରାଯାଇଥିଲା ତ? ବିଲ୍ ହେବା ଆଗରୁ ଗ୍ରାଉଣ୍ଡକୁ ଯାଇ ସମୀକ୍ଷା କରିଥିଲା ତ ପ୍ରଶାସନ? ପ୍ରକଳ୍ପ ଭାଙ୍ଗିବା ପରେ ଆଉ କାହିଁକି କରାଯାଉନି ମରାମତି? କାହା ପକେଟକୁ ଯାଉଛି ରକ୍ଷଣାବେକ୍ଷଣ ଟଙ୍କା?
ଏନେଇ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
22 କୋଟି ଟଙ୍କାର ମେରାଇନ୍ ଡ୍ରାଇଭ୍, ଚାନ୍ଦିପୁର ଚମକି ଉଠିଥାନ୍ତା। କାମକୁ ବି ମାତ୍ର 3 ବର୍ଷ ପୁରିଛି, ହେଲେ ବଡ଼ ବଡ଼ ଗାତ ହୋଇ କଣାରେ ସ୍ପଷ୍ଟ ଦେଖା ହୋଇଗଲା ଦୁର୍ନୀତିର ଚିତ୍ର। ଥରେ ଆପଣ ବି ଭାବନ୍ତୁ, ଏ 22 କୋଟି ଟଙ୍କାରୁ କେତେ ଭାଗ କାମ ହୋଇଛି ଆଉ କେତେ ଭାଗ ପକେଟକୁ ଯାଇଛି। ଆପଣ ଯାହା ଭାବୁଛନ୍ତି ତାହା ପଚାରିବୁ ବୋଲି ଆସିଥିଲୁ ଅଧୀକ୍ଷଣ ଯନ୍ତ୍ରୀଙ୍କୁ, ହେଲେ କୌଣସି ବି ପ୍ରତିକ୍ରିୟା ରଖିନାହାନ୍ତି ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।